ବନ୍ଧୁଗଣ, ଜ୍ଞାନତନ୍ତ୍ରର ଏହି ଏପିସୋଡ଼କୁ ଆପଣମାନେ ଦେଖୁଥିବାରୁ ଆପଣମାନଙ୍କୁ ମୋର ସ୍ୱାଗତ। ଆସନ୍ତୁ ଜାଣିବା ଏହି ଏପିସୋଡ଼ରେ ଶିକ୍ଷଣୀୟ କଥା କ'ଣ ଅଛି। ଗୋଟିଏ ପୋଖରୀ କୂଳରେ ଗୋଟିଏ ଚମ୍ପା ଗଛଟିଏ ଥାଏ। ସେ ଗଛରେ ଦୁଇଟି କାଉ ବସା କରି ରହୁଥାନ୍ତି। ସେମାନେ ପରସ୍ପରକୁ ବହୁତ ଭଲ ପାଉଥାନ୍ତି। ଯୁଆଡ଼େ ଗଲେ ବି ସେମାନେ ଏକ ସଙ୍ଗରେ ଯାଆନ୍ତି। ଗୋଟିଏ ରାଜ୍ୟରେ ଜଣେ ରାଜା ରହୁଥାନ୍ତି। ସେ ପ୍ରତିଦିନ ସକାଳୁ କାଉମାନଙ୍କୁ ଖାଇବାକୁ ଦିଅନ୍ତି। ଏ କାଉମାନେ ମଧ୍ୟ ପ୍ରତିଦିନ ସେଠାକୁ ଖାଇବାକୁ ଯାଆନ୍ତି। ଦିନେ ରାଜବାଟୀରେ ଖାଇବାକୁ ଯାଇ ପହଞ୍ଚିଛନ୍ତି। ରାଜା କାଉମାନଙ୍କୁ ଖାଇବାକୁ ଦେଇସାରି ଦୂତଠାରୁ ଶୁଣିଲେ, ତାଙ୍କ ରାଜ୍ୟରେ ଗୋଟାଏ ଭାଲୁ ବହୁତ ଉତ୍ପାତ କରୁଛି। ବହୁତ ଲୋକଙ୍କୁ କାମୁଡ଼ି ଓ ରାମ୍ପୁଡ଼ି ଖଣ୍ଡିଆ ଖାବରା କଲାଣି। ଏହା ଶୁଣି ରଜା ସଙ୍ଗେ ସଙ୍ଗେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସେ ଭାଲୁକୁ ମାରିବାକୁ ବାହାରି ପଡ଼ିଲେ। ଗାଁରେ ପଶି ଲୋକ, ଗାଈ ଗୋରୁମାନଙ୍କୁ ଆକ୍ରମଣ କରୁଛି। ଏହା ଶୁଣି ରାଜା ସଙ୍ଗେ ସଙ୍ଗେ ସୈନ୍ୟ ସାମନ୍ତ ଧରି ସେ ଭାଲୁକୁ ଧରିବାକୁ ସନ୍ଧ୍ୟାଠାରୁ ରାଜବାଟୀ ବାହାରେ ଅପେକ୍ଷା କଲେ। ଠିକ୍ ସନ୍ଧ୍ୟା 6ଟା ବାଜିଥାଏ। ସେ ଭାଲୁ ଆସିଲା। ସେ ଏକ ବିଚିତ୍ର ଭାଲୁ। ଦେଖିବାକୁ ସୁନା ରଙ୍ଗର ହୋଇଥାଏ। କାନ ଯୋଡ଼ିକ ଉପରକୁ ଠିଆ ହୋଇ ରହିଥାଏ। ସାଧାରଣ ଭାଲୁଠାରୁ ବହୁତ ବଡ଼। ସେ ରଜାଙ୍କ ଆଡ଼କୁ ଆସୁଥିବାର ଦେଖି ରଜା ଧନୁରେ ତୀର ଯୋଖିଲେ। ଏହା ଦେଖି ଭାଲୁ ମଣିଷ ପରି କହିଲା, ରାଜା, ମୋତେ ମାରନ୍ତୁ ନାହିଁ। ରାଜା କହିଲେ, ତୁ ଆମ ରାଜ୍ୟର ଲୋକମାନଙ୍କୁ କ'ଣ ପାଇଁ ଖଣ୍ଡିଆ ଖାବରା କରୁଛୁ? ଭାଲୁ କହିଲା, ମୁଁ ମନା କରିବା ସତ୍ତ୍ୱେ ମୋତେ ମାରୁଛନ୍ତି। ଏଣୁ ମୁଁ ସେମାନଙ୍କୁ ଡରାଇବା ପାଇଁ ସେମିତି କରିଛି। ମୁଁ ଆପଣଙ୍କ ସହିତ ଦେଖା କରିବାକୁ ରାଜବାଟୀକୁ ଯିବାକୁ ଚାହୁଁଛି। ସିପାହୀମାନେ ମୋତେ ଦେଖା କରିବାକୁ ଦେଉନାହାନ୍ତି। ରାଜା ସେଠୁ ତୀର ମାରିବାରୁ ବିରକ୍ତ ହେଲେ। ରାଜା କହିଲେ, ହଉ, କ'ଣ ହେଲା କହ। ଭାଲୁ କହିଲା, ମୋର ଗୋଟିଏ ସମସ୍ୟା ଅଛି। ତୁମେ ଯଦି ତାହା ସମାଧାନ କରିଦେବ, ତେବେ ମୁଁ ତୁମକୁ ଗୋଟାଏ ଯାଦୁ ବଇଁଶୀ ଦେବି। ରାଜା କହିଲେ, କ'ଣ ସମସ୍ୟା? ଭାଲୁ କହିଲା, ମୋ ସ୍ୱାମୀ ମୋତେ ଆଉ ଘରେ ରଖିବେ ନାହିଁ ବୋଲି କହୁଛନ୍ତି। ଆପଣ ଟିକେ ତାର ସମାଧାନ କରିଦିଅନ୍ତୁ। ରାଜା କହିଲେ, ହଉ, ଚାଲ ଯିବା। ରାଜାଙ୍କ ସହିତ ସୈନ୍ୟ ସାମନ୍ତ ଯିବାକୁ ବାହାରିବାରୁ ଭାଲୁ ମନା କଲା। କହିଲା, ତୁମେ ଏକା ଚାଲ। ରାଜା ସୈନ୍ୟମାନଙ୍କୁ କହିଲେ, ତୁମେ ଏହିଠାରେ ଅପେକ୍ଷା କର। ଭାଲୁ ଗୁମ୍ଫା ଭିତରକୁ ଡାକିନେଲା। ଭିତରେ ବହୁତ ସୁନ୍ଦର ସାଜସଜ୍ଜା ହୋଇଛି। ବହୁତ ଭାଲୁ ସେଠାରେ ଅଛନ୍ତି। ଏ ଭାଲୁ ସେ ରାଜ୍ୟର ରାଣୀ। ସେଠାରେ ଭାଲୁ ରାଜା ଆସି ପହଞ୍ଚିଲା। ରାଜାଙ୍କୁ ପ୍ରଣାମ ଜଣାଇଲା। ବସିବାକୁ ନିଜର ଆସନ ଛାଡ଼ିଦେଲା। ଭାଲୁମାନଙ୍କୁ କହିଲା, ରାଜାଙ୍କ ପାଇଁ କିଛି ଫଳ ଆଣ। ରାଜା କହିଲେ, ତୁମେ କ'ଣ କହୁଛ? ତୁମ ସ୍ତ୍ରୀକୁ ଆଉ ଏଠାରେ ରଖିବାକୁ ଦେବ ନାହିଁ, ଆଉ ଜଣକୁ ଆଣିବ? ଭାଲୁ କହିଲା, ମୁଁ କହୁଛି ଏଠାରେ ଗୋଟିଏ ମନ୍ଦିର କରିବା। ସେଠାରେ ମହାଦେବଙ୍କୁ ରଖି ପୂଜା କରିବା। ମୋ ସ୍ତ୍ରୀ କହୁଛି ନା, ସେ ସେଥିରେ ଏକମତ ହେଉନାହିଁ। ଏଥିରେ ଆମ ଭିତରେ ମତାନ୍ତର ହେଉଛି, ମନାନ୍ତର ହେଉଛି। ରାଜା କହିଲେ, ଭାଲୁ ତ ଭଲ କଥା କହୁଛି, ତୁମେ କ'ଣ ପାଇଁ ମନା କରୁଛ? ଭାଲୁର ସ୍ତ୍ରୀ କହିଲା, ଆମେ ହେଲୁ ରାମ ଭକ୍ତ, ଆମେ ରାମ ମନ୍ଦିର କରିବା, ଇଏ ମନା କରୁଛନ୍ତି। ରାଜା କହିଲେ, ରାମ ଯିଏ ମହାଦେବ ସିଏ, ବିଷ୍ଣୁ ବି ସିଏ। ତୁମେ ଗୋଟେ କାମ କର, ଯେଉଁଠାରେ ବିଷ୍ଣୁ ସେଇଠାରେ ମହାଦେବ ଏକା ପାଖରେ ରହିଥାନ୍ତି। ଏଣୁ ତୁମେ ଗୋଟାଏ କାମ କର, ଗୋଟାଏ ମହାଦେବ ମନ୍ଦିର ଓ ଗୋଟାଏ ରାମ ମନ୍ଦିର କର, ପାଖାପାଖି କରିବ। କ'ଣ କହୁଛ? ଭାଲୁ କହିଲା, ସେ କଥା ନ କହି ଖାଲି ମୋ ସହିତ କଳି କରୁଛି। ମୁଁ କହିଲି, ଯଦି ମହାଦେବ ମନ୍ଦିର ନ ହେବ ତୋତେ ଏଠାରେ ରଖିବି ନାହିଁ, ଆଉ ଗୋଟେ ରାଣୀ ଆଣି ରଖିବି। ଏମିତି ମିଛଟାରେ ତାକୁ ଡରାଇବାକୁ କହୁଥିଲି ନା। ମୋର ତ ଗୋଟାଏ ସ୍ତ୍ରୀ ଅଛି ପ୍ରଭୁ, ଆଉ କ'ଣ ହେବ? ରାଜା କହିଲେ, ଯେତେ ଟଙ୍କା ଲାଗିବ ସବୁ ମୋ ରାଜକୋଷରୁ ଆସିବ। ଦୁଇଟି ମନ୍ଦିର ହେବ। ହବା ଶୁଣି ଭାଲୁ ଓ ତା'ର ସ୍ତ୍ରୀର ମନ ଖୁସିରେ ନାଚି ଉଠିଲା। ରାଜାଙ୍କ କଥାରେ ସେମାନେ ଏକମତ ହେଲେ, ବହୁତ ଖୁସି ହେଲେ। ଭାଲୁର ସ୍ତ୍ରୀ ଗୋଟାଏ ବଇଁଶୀ ଆଣି ରାଜାଙ୍କୁ ଦେଇ କହିଲା, ଯେତେବେଳେ ମୋତେ ଦରକାର ପଡ଼ିବ ଏହି ବଇଁଶୀକୁ ବଜାଇବ, ମୁଁ ଯାଇ ପହଞ୍ଚିଯିବି। ଭାଲୁ ତା'ର ସ୍ତ୍ରୀକୁ ପାଖରେ ରଖିଲା। ରାଜା ଏଥର ସୈନ୍ୟ ସାମନ୍ତ ନେଇ ତାଙ୍କ ରାଜବାଟୀକୁ ଫେରିଆସିଲେ। ବନ୍ଧୁଗଣ, ଜୀବନରେ ସମସ୍ୟା ଆସିବ, ଜୀବନରେ ସମସ୍ୟା ଆସିବ। ସ୍ଥିର ହୋଇ ଟିକେ ଚିନ୍ତା କରିବା ଆଉ ମିଳିମିଶି ତାର ସମାଧାନ ବାହାର କରିବା। ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଓଁ ନମଃ ଶିବାୟ। ଆପଣମାନଙ୍କୁ ମୋର ଧନ୍ୟବାଦ।